କବି ଗୋଦାବରୀଶ ମହାପାତ୍ର, ସତ୍ୟବାଦୀ ଛୁରିଅନା ବକୁଳବନର ଶେଷ ପାଦ ପ୍ରଦୀପ, ଅନ୍ତତଃ ଶେଷ ଛାତ୍ର, ଯାହାଙ୍କର ଜନ୍ମ ହୋଇଥିଲା ବାଣପୁର କୁମାରଙ୍ଗ ଶାସନରେ 1898 ମସିହାରେ ଏବଂ ମହାପ୍ରୟାଣ ଘଟିଥିଲା ନିଶ୍ଚିତ ଭାବରେ 1965 ମସିହାରେ। ବିଶେଷ କରି କହିବାକୁ ଗଲେ ଛାତ୍ର ଜୀବନରୁ ସେ ଥିଲେ ଜାତୀୟତାବାଦୀ କବି ଏବଂ ମାନବତାବାଦୀ କବି। ପ୍ରସିଦ୍ଧ ନିଆଖୁଣ୍ଟା ପତ୍ରିକାର ସେ ଥିଲେ ପ୍ରବୀଣ ସମ୍ପାଦକ ଏବଂ ପ୍ରତିଷ୍ଠାତା ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ସେ ସମାଜ ଏବଂ ଦୈନିକ ଆଶା ଏହି ମହାନ ପତ୍ରିକାର ମଧ୍ୟ ସେ ଥିଲେ ସୁଯୋଗ୍ୟ ସମ୍ପାଦକ। ନିରବଚ୍ଛିନ୍ନ ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟକୁ ଅନେକ କାବ୍ୟ କବିତା ଉପହାର ସେ ଦେଇଯାଇଛନ୍ତି। ତାଙ୍କ କବିତା କଣ୍ଟା ଓ ଫୁଲ, ତାଙ୍କ କବିତା ପାହାଚ ତଳର ଘାସ, ଉଠ କଙ୍କାଳ, ହାଣ୍ଡିଶାଳର ବିପ୍ଳବ। ତାଙ୍କ ଗଳ୍ପ ସଂକଳନ ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ଶ୍ରୁତି ସଞ୍ଚୟନ ଏବଂ ମୁଁ ଦିନେ ମନ୍ତ୍ରୀ ଥିଲି। ଏଇ ମହାନ କବିଙ୍କର ଏକ ରଚନା କଣ୍ଟା ଓ ଫୁଲ କବିତାର କିୟଦଂଶ ଗରିବର ଦୁର୍ଗାସ୍ତବ। ବିଶେଷ କରି ICSE ଛାତ୍ରଛାତ୍ରୀମାନଙ୍କର ଅନୁରୋଧ କ୍ରମେ ଏ ଭିଡ଼ିଓ କରାଯାଉଛି। ଯେଉଁ ମହାନ କବିଙ୍କ କଥା ଆମେ ଆଲୋଚନା କରୁଛେ, ମାନବିକ ସମ୍ବେଦନଶୀଳତା, ସ୍ୱଦେଶ ପ୍ରୀତି ଏବଂ ବୈପ୍ଳବିକ ଜୀବନ ଦର୍ଶନ ଏବଂ ବ୍ୟଙ୍ଗୋକ୍ତି ଯାହାଙ୍କ କବିତାର ପ୍ରତି ଛତ୍ରେ ଛତ୍ରେ ଅନୁରଣିତ ହୋଇ ଉଠିଛି, ସେଇଭଳି ଏକ ବ୍ୟଙ୍ଗ କବିତା ଯେଉଁ କୁହାଯାଉଛି ବକ୍ରୋକ୍ତି, ଛଳୋକ୍ତି, ଏହି କବିତା ନିଶ୍ଚିତ ଭାବରେ ଗରିବର ଦୁର୍ଗାସ୍ତବ ଏବଂ ଏହା କଣ୍ଟା ଓ ଫୁଲ ଏହି କବିତାର ଏକ କିୟଦଂଶ। ଆସନ୍ତୁ ତେବେ ଆଲୋଚନା କରିବା। ପ୍ରଥମ କରି କୁହାଯାଇଛି, ଜନନୀ ଗୋ ତୁମେ ଗସ୍ତରେ ଆସି କାଲି ତ ଯାଇଛ ଫେରି, କିଏ ବା ତୁମର ପ୍ରୋଗ୍ରାମ ଥିଲା ଜାଣିବାକୁ ଚାହେଁ ଖାଲି। ନଗରେ ନଗରେ ବାଜା ବାଜୁଥିଲା, ଜମା ହୋଇଥିଲେ କେତେ ଥିଲା ବାଲା, ବିଚାରିଲି ତୁମେ ପାଲଟି ଗଲ କି ଆମରି ମନ୍ତ୍ରୀ ପରି, ଆସିଥିଲ ମା ସତେ କି ଚଢ଼ି ଗୋ ନୂତନ ହାୱା ଗାଡ଼ି। ଏହା ନିଶ୍ଚିତ ଭାବରେ ଏକ ଛଳୋକ୍ତି, ଏକ ବ୍ୟଙ୍ଗୋକ୍ତି ଏହି କବିତାରେ ଜଣାପଡ଼ୁଛି। ଯେଉଁଭଳି ଭାବରେ ଦଶହରା ପର୍ବ ଏବଂ ଏହି ଦଶହରା ପର୍ବରେ ଦେବୀ ଦୁର୍ଗାଙ୍କର ଆରାଧନା କରାଯାଏ ଏବଂ ଅନେକ ସ୍ଥାନରେ ମଧ୍ୟ ଆତସବାଜି, ବାଣ, ରୋଷଣୀ ଏହାକୁ ଏବଂ ବିଭିନ୍ନ ପ୍ରକାର ଶୋଭା ମେଢ଼ ସୁନ୍ଦର ଭାବରେ ସଜେଇ ଦୁର୍ଗାଙ୍କୁ ପୂଜା କରାଯାଏ। ଏହା ଶାରଦୀୟ ଦୁର୍ଗା ପୂଜା ନାମରେ ଖ୍ୟାତ। ଏହି ସମୟର କବିତାକୁ ନେଇ ସେ ରଚନା କରିଛନ୍ତି ଗରିବର ଦୁର୍ଗାସ୍ତବ, ଅଥଚ ଗରିବ ଶବ୍ଦକୁ ବ୍ୟବହାର କରିଛନ୍ତି। ନିଶ୍ଚିତ ଭାବରେ ଦୁର୍ଗା ପୂଜା କରିବା ନିମିତ୍ତ ସ୍ୱଚ୍ଛଳ ବର୍ଗ, ଯେଉଁମାନେ ଧନୀ ବ୍ୟକ୍ତି, ସେମାନେ ଯେଉଁଭଳି ଭାବରେ ଦୁର୍ଗା ପୂଜା କରନ୍ତି ମହା ଆଡ଼ମ୍ବର ସହକାରେ, କିନ୍ତୁ ଗରିବ ଲୋକଟି ସେଭଳି ଭାବରେ ପୂଜା କରିପାରେ ନାହିଁ। ଅଥଚ ଗରିବ ଆଖିରେ ଛଳ ଛଳ ଲୁହ, ସେ କେବଳ ଚାହିଁ ରହେ ଏହି ବର୍ଣ୍ଣାଢ଼୍ୟ ଶୋଭାଯୁକ୍ତ ଦୁର୍ଗା ପୂଜାକୁ। ସେଥିପାଇଁ ତା ମନରେ ଉଠିଥିବା ଅନେକ ଖେଦ, ତା ସେଇଭଳି ଭାବରେ ତା ମନରେ ଉଙ୍କି ମାରିଥିବା ଅନେକ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ସେ ପଚାରିଛି ଦେବୀ ଦୁର୍ଗାଙ୍କୁ, ଯିଏ ଜଗତ କଲ୍ୟାଣମୟୀ, ଯେ ବିଶ୍ୱ ବନ୍ଦନୀୟା, ଯେ ମହିୟସୀ ମା। ନିଶ୍ଚିତ ଭାବରେ ତାଙ୍କ ପାଖରେ ତାର ଯେଉଁ ଭକ୍ତି ନୈବେଦ୍ୟ ଏବଂ ଏହି ଛଳରେ ତାର ମାନ ଏବଂ ଅଭିମାନ ସବୁତକ ନିଗାଡ଼ି ଦେଇଛି ଗରିବ ଜଣକ। ସେ କହୁଛି, ଜନନୀ ଗୋ ତୁମେ ଗସ୍ତରେ ଆସି କାଲି ତ ଯାଇଛ ଫେରି, ଅଥଚ ଦେବୀ ଦୁର୍ଗାଙ୍କର ପୂଜା ସରିଯାଇଛି। ଏବଂ ଏହି ଅବସରରେ ସେ କହୁଛନ୍ତି, ଅବାକି ତୁମର ପ୍ରୋଗ୍ରାମ ଥିଲା ଜାଣିବାକୁ ଚାହେଁ ଖାଲି। ମର୍ତ୍ତ୍ୟ ଭୂମିରେ ତମର କେଉଁ ପ୍ରକାର କାର୍ଯ୍ୟକ୍ରମ ଥିଲା, ଯାହାକୁ କୁହାଯାଉଛି ଇଂରାଜୀରେ ପ୍ରୋଗ୍ରାମ, ଏହି କାର୍ଯ୍ୟକ୍ରମ ଥିଲା ହେ ମା ଦେବୀ ଦୁର୍ଗା, ମୋତେ ଟିକେ କୁହନ୍ତ ନାହିଁ। ନଗରେ ନଗରେ ବାଜା ବାଜୁଥିଲା, ପ୍ରତ୍ୟେକ ନଗରେ ଜନପଦରେ ବାଜା ବାଜୁଥିଲା ଏବଂ ତୁମର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିଲା। ଶାରଦୀୟ ଦୁର୍ଗା ପୂଜା ନିଶ୍ଚିତ ଭାବରେ ଫାଟି ପଡ଼ୁଥିଲା ସମଗ୍ର ବସୁଧା ଏଇଭଳି ବାଣ ବାଜା ଆତସବାଜିରେ ଏବଂ ଜମା ହୋଇଥିଲେ କେତେ ଥିଲାବାଲା, ଯେଉଁ ଥିଲାବାଲା ଶବ୍ଦ ବ୍ୟବହାର କରିଛନ୍ତି ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ପ୍ରାଚୁର୍ଯ୍ୟ ଅଛି, ଯେଉଁମାନଙ୍କ ପାଖରେ ଧନ ଅଛି, ଯେଉଁମାନଙ୍କ ପାଖରେ ସମ୍ପଦ ଅଛି ଏବଂ ଯେଉଁମାନେ ପଇସା ବାଲା, ଏଥିପାଇଁ ତାକୁ କୁହାଯାଇଛି ଥିଲାବାଲା। ମୁଁ ବିଚାରିଲି ତୁମେ ପାଲଟି ଗଲ କି ଆମରି ମନ୍ତ୍ରୀ ପରି, ଆସିଥିଲ ମା ସତେ କି ଚଢ଼ି ଗୋ ନୂତନ ହାୱା ଗାଡ଼ି। ସତେ ଯେମିତି ଆମ ମନ୍ତ୍ରୀମାନେ ଗସ୍ତରେ ଆସନ୍ତି ଏବଂ ବାଣ ଆତସବାଜିରେ ଯେଉଁଭଳି ଭାବରେ ଗଗନ ପବନ ପ୍ରକମ୍ପିତ ହୁଏ, ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ଫୁଲମାଳ ଚଢ଼ାନ୍ତି ଏବଂ ତାଙ୍କର ଜୟ ଜୟକାର କରନ୍ତି, ମୋତେ ଠିକ୍ ସେଇଭଳି ଲାଗିଲା ମା ଦେବୀ ଦୁର୍ଗା, ତୁମେ ଯେଉଁ ମର୍ତ୍ତ୍ୟଭୂମିକୁ ଅବତରି ଆସିଥିଲ, ଅବତରଣ କରିଥିଲ ଏଇ ପୂଜା ଅବସରରେ, ମୋତେ ଲାଗିଲା ମନ୍ତ୍ରୀମାନେ ଯେଉଁଭଳି ଭାବରେ ଏଇ ଅଞ୍ଚଳକୁ ଆସନ୍ତି, ଗସ୍ତ କରନ୍ତି, ଦୁଃଖ ଦୈନ୍ୟ ଏବଂ ଦରିଦ୍ର ନିପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ଦେଖି ଉପହାସ କରିଯାଆନ୍ତି, ଠିକ୍ ସେଇଭଳି ଭାବରେ ତୁମର ଗସ୍ତ ଥିଲା କି ମା, ଏଇ ହାୱା ଗାଡ଼ି ଚଢ଼ି ତୁମେ ମନ୍ତ୍ରୀମାନଙ୍କ ଭଳି ଏଇ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆସିଥିଲ କି? ଏ ପ୍ରଶ୍ନ ଏକ ଗରିବର, ଏକ ନିହାତି ମୂଲିଆ ମଣିଷର ଏ ପ୍ରଶ୍ନ ପଚାରିଛନ୍ତି। ଯେହେତୁ କବି ଗୋଦାବରୀଶ ମହାପାତ୍ର ଜଣେ ବିପ୍ଳବୀ କବି ତାଙ୍କୁ କୁହାଯାଏ, ସେଥିପାଇଁ ଏ ପ୍ରଶ୍ନ ସେ ପଚାରିଛନ୍ତି ମାଆଙ୍କୁ, ଜଗତ ଜନନୀ ବନ୍ଦନୀୟା ଚିରବନ୍ଦନୀୟା ମା ଦେବୀ ଦୁର୍ଗାଙ୍କୁ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ଠିକ୍ ପରବର୍ତ୍ତୀ ପଦରେ କୁହାଯାଇଛି, ତୁମେ ତ ଖାଇଲ ଭୋଗ ରାଗ ବୋଲି ଥାନେ ଥାନେ ନାନା ମତେ, କିଏ ସେ ପୂଜିଲା ଖଜା ପିଠା ଦେଇ, କିଏ ବା ଖେଚେଡ଼ି ଭାତେ। ଖାଇବାକୁ ହେଲା ଦିନେ 10 ଥର, ସେ କଥାକୁ ତୁମେ ମନା କି କରିଲ? କିଭଳି ଭାବିବି ତୁମେ ହୋଇନାହ ମନ୍ତ୍ରୀ ସ୍ୱର୍ଗପୁରେ, ଖାଇବାକୁ ଯେଣୁ ମନା କଲ ନାହିଁ ଯିଏ ଦେଲା ଯେତେବେଳେ। ଅର୍ଥାତ୍ ହେ ମା ଜଗତ ଜନନୀ, ତୁମେ ଭୋଗରାଗ ଯେଉଁ କୁହାଯାଉଛି, ସମସ୍ତ ଏହି ପ୍ରସାଦକୁ ତୁମେ ପାନ କରିଦେଲ ଥାନେ ଥାନେ, ଅନେକ ସ୍ଥାନରେ, ବିଭିନ୍ନ ସ୍ଥାନରେ ଯିଏ ଯେଉଁଠି ପୂଜା କଲା, ଭୋଗ ଡାଲା ତୁମକୁ ବାଢ଼ିଦେଲା, ତୁମେ ତାକୁ ମହା ଆନନ୍ଦରେ ସେ ପ୍ରସାଦକୁ ସେବନ କଲ ମା। ଏଥିପାଇଁ କୁହାଗଲା, ତୁମେ ତ ଖାଇଲ ଭୋଗରାଗ ବୋଲି ଥାନେ ଥାନେ ନାନା ମତେ। ବିଭିନ୍ନ ଉପାୟରେ, ବିଭିନ୍ନ ସ୍ଥାନରେ ଯିଏ ଯେଭଳି ଭାବରେ ପୂଜା କଲା, ତୁମେ ତାଙ୍କର ପ୍ରସାଦକୁ ସେଇଭଳି ଭାବରେ ଗ୍ରହଣ କରିଛ ମା। କିଏ ବା ପୂଜିଲା ଖଜା ପିଠା ଦେଇ, କିଏ ଖଜା ପିଠା ଦେଇ ପୂଜିଲା, ଆଉ ମଧ୍ୟ କିଏ ଖେଚଡ଼ି ଏବଂ ଭାତରେ ତୁମକୁ ମଧ୍ୟ ସନ୍ତୁଷ୍ଟ କଲା। ତୁମେ ଦିନକୁ 10 ଥର ମଧ୍ୟ ଖାଇଲ। ଅର୍ଥାତ୍ ଥରେ ଦୁଇଥର ଖାଇବା ହିଁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପାଇଁ ହିତକର ହେଇଥାଏ। କିନ୍ତୁ ମା ଦୁର୍ଗା, ଯେ ଜଗତ ଜନନୀ, ଯେ ସନ୍ତାନ ବତ୍ସଳା, ଯେ ମର୍ତ୍ତ୍ୟକୁ ଅବତରଣ କରିଛନ୍ତି, ଏହି ଶାରଦୀୟ ଦୁର୍ଗା ପୂଜାରେ 3 ଦିନ ଧରି, 3 ଦିନ ଧରି ମହାସମାରୋହରେ ଏହି ପୂଜା ଅନୁଷ୍ଠିତ ହୁଏ। ସେଥିପାଇଁ ଗରିବ ମନରେ ଅନେକ କ୍ଷୋଭ। ଯିଏ କଙ୍କାଳ ବୁଭୁକ୍ଷୁ, ଯିଏ ପଟେ ପୋଡ଼ା ରୁଟି ପାଇଁ ଦିନସାରା କଠିନ ପରିଶ୍ରମ କରେ, ଅଥଚ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଏ ନାହିଁ, ସେଇଭଳି ଗରିବ ଦେଖୁଛି ତା ଆଖି ଆଗରେ ମା ଦୁର୍ଗାଙ୍କ ବନ୍ଦନା କରାଯାଉଛି ଏବଂ ଦିନକୁ 10 ଥର ମଧ୍ୟ ତାଙ୍କ ଆଗରେ ଭୋଗ ନୈବେଦ୍ୟ ବାଢ଼ି ଦିଆଯାଉଛି ଏବଂ ମା ତାକୁ ନିଶ୍ଚିତ ଭାବରେ ମନା କରୁନାହାନ୍ତି କି ତାକୁ ନାପସନ୍ଦ କରୁନାହାନ୍ତି। ଏଇଥିପାଇଁ ତାଙ୍କ ମନରେ ପ୍ରଶ୍ନ ଉଠିଛି। ଏକ ଗରିବ, ଏକ ନିରୀହ ଏହାର ପ୍ରଶ୍ନ, ସମୁଚିତ ପ୍ରଶ୍ନ ସେ ପଚାରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, କିଭଳି ଭାବିବି ତୁମେ ହୋଇନାହ ମନ୍ତ୍ରୀ ସ୍ୱର୍ଗପୁରେ। ମୋତେ ଲାଗୁଛି ତୁମେ ସ୍ୱର୍ଗପୁରରେ ମନ୍ତ୍ରୀ ହେଇଛ ଏବଂ ଏଇଭଳି ଏକ ଅଭ୍ୟାସ କାର୍ଯ୍ୟକ୍ରମ ତୁମର ନିଶ୍ଚିତ ଭାବରେ ନିତ୍ୟ ନୈମିତିକ ଜୀବନରେ ପଡ଼ିଯାଇଛି ମା। ମନ୍ତ୍ରୀ ଯେଭଳି ଭାବରେ ଯେଉଁଠାକୁ ଯିବେ, ସେଠାରେ ଭୋଜନ ଏବଂ ସମସ୍ତ ପେୟ ବନ୍ଦୋବସ୍ତ ଥିବ, ତାକୁ ମଧ୍ୟ ସେ ଆକଣ୍ଠ ପାନ କରିବେ। ତୁମେ ଠିକ୍ ସେଇଭଳି ଭାବରେ ଯିଏ ଯେଉଁଠି ଯେତେବେଳେ ଯାହା ଖାଇବାକୁ ଦେଲା, ଏଭଳି ଭାବରେ ଦିନକେ 10 ଥର ତୁମେ ମଧ୍ୟ ତାକୁ ଖାଇଲ। ଏଥିରୁ ଜଣାପଡ଼ୁଛି ମନ୍ତ୍ରୀଙ୍କ ଠାରୁ ତୁମର କୌଣସି ଚରିତ୍ର ଭିନ୍ନ ନୁହେଁ। ଆଜିର ସମାଜରେ ଆମ ମର୍ତ୍ତ୍ୟମଣ୍ଡଳରେ ଥିବା ମନ୍ତ୍ରୀ ଏବଂ ମା ଜଗତ ଜନନୀ ଦେବୀ ଦୁର୍ଗାଙ୍କୁ ସୁନ୍ଦର ବର୍ଣ୍ଣନା କରିଛନ୍ତି ଏବଂ ଏଇ କବିତାରେ କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦ ମଧ୍ୟ ଆଲୋଚନା କରିବା। ଜନନୀ ଗୋ ତୁମେ ଯାଇନ ଆଦୌ ମଫସଲ ରାସ୍ତାରେ, ମନ୍ତ୍ରୀ ଆମର ଯାଆନ୍ତି ଏଭଳି ଗଲାବେଳେ ଗସ୍ତରେ। ମୋଟେ 3 ଦିନ ଗସ୍ତରେ ଆସି ଗାଁ ଛାଡ଼ି ଖାଲି ସହରରେ ବସି ଖସି ଚାଲିଗଲ। ଏଭଳି ଗସ୍ତ ଆଉ ଥରେ ଯେବେ କର, ଜାଣିଥା ହୋଇବ ନିଆଁ ଖୁଣ୍ଟାରେ ତୁମେ ବଡ଼ ହରବର। ଶାଣିତ ସମାଲୋଚନା କରିଛନ୍ତି ମା ଦେବୀ ଦୁର୍ଗାଙ୍କୁ କବି ଗୋଦାବରୀଶ ମହାପାତ୍ର। ଯେଉଁଭଳି ଭାବରେ ବକ୍ରୋକ୍ତିରେ, ଛଳୋକ୍ତିରେ ସେ ବାକ୍ୟବାଣ ପ୍ରୟୋଗ କରିଛନ୍ତି ଜଗତ ଜନନୀ ଦୁର୍ଗାଙ୍କୁ, ତାଙ୍କ ମନ୍ତ୍ରୀଙ୍କ ଭଳି ତାଙ୍କର ବ୍ୟବହାର ହେଇଥିବାରୁ ତାଙ୍କୁ ସେ ଶାଣିତ ସମାଲୋଚନା କରିଛନ୍ତି ଏହି ଗରିବର ଦୁର୍ଗାସ୍ତୁତି କବିତାରେ ଏବଂ କହିଛନ୍ତି, ଜନନୀ ଗୋ ତୁମେ ଯାଇନ ଆଦୌ ମଫସଲ ରାସ୍ତାରେ। ମା ଜଗତ ଜନନୀ, ମଫସଲର ରାସ୍ତାରେ ତୁମେ ଆଦୌ ପାଦ ପକେଇ ନାହଁ, ତୁମେ ଆଦୌ ଯାଇନାହଁ। ମଫସଲ ତ ରାସ୍ତା ନାହିଁ, କେବଳ କାଦୁଅ ପଙ୍କ, ଯେଉଁଠି ଅସନା ଭର୍ତ୍ତି ହୋଇ ରହିଛି, ଯେଉଁଠି ଚାଲିବାକୁ ବାଟ ନଥାଏ, କେବଳ ବିଡ଼ି ବନ୍ଧ ଦେଇ ଅତିକ୍ରମ କରିବାକୁ ହେଇଥାଏ କୌଣସି ଏକ ଗାଁକୁ। ମଫସଲରେ କୌଣସି ରାସ୍ତା ନଥାଏ। ତେଣୁ କାଦୁଅ ପଚ ପଚ ଏଇ ରାସ୍ତାରେ, ଯେଉଁ ବର୍ଷା ଦିନିଆ ରାସ୍ତା ଯେଉଁ କୁହାଯାଉଛି, ମଫସଲ ରାସ୍ତା ପୂତିଗନ୍ଧମୟ ନର୍କରେ ପରିଣତ ହେଇଥାଏ। ତେଣୁ ସେ ରାସ୍ତାରେ ମଣିଷ ଯିବା ସମ୍ଭବ ନୁହେଁ। ସେଥିପାଇଁ କବି ତାଙ୍କୁ କହିଛନ୍ତି, ଜନନୀ ଗୋ ତୁମେ ଯାଇନ ଆଦୌ ମଫସଲ ରାସ୍ତାରେ, ମନ୍ତ୍ରୀ ଆମର ଯାଆନ୍ତି ଏଭଳି ଗଲାବେଳେ ଗସ୍ତରେ। ଯେତେବେଳେ ଗସ୍ତ କାର୍ଯ୍ୟକ୍ରମ ପଡ଼ିଥାଏ, ଯେତେବେଳେ କୌଣସି ଏକ ନିର୍ବାଚନ ସମୟ ଆଗତ, ଠିକ୍ ସେତିକି ବେଳେ ମନ୍ତ୍ରୀମାନେ ଅତ୍ୟନ୍ତ କଷ୍ଟ କରି ଲୋକଙ୍କ ସହାୟତାରେ, ତାଙ୍କର ଚେଲା ଚାମୁଣ୍ଡାଙ୍କ ସହାୟତାରେ ମଫସଲର ଏଇ ଅସହାୟ ଜୀର୍ଣ୍ଣ ଶୀର୍ଣ୍ଣ ମଣିଷଙ୍କ ପାଖକୁ ଆସନ୍ତି ଭୋଟ ଭିକ୍ଷା କରିବା ପାଇଁ। ଠିକ୍ ତୁମର ଗସ୍ତ ସେଇଭଳି ଭାବରେ ହେଇଛି ବୋଧହୁଏ, ଠିକ୍ ତୁମରି ଗସ୍ତ ଭଳି ମା। ତେଣୁ ତୁମେ ମଫସଲକୁ ଯାଇନାହଁ। ଆମ ମନ୍ତ୍ରୀମାନେ ଏଇଭଳି ଗସ୍ତରେ ଯାଆନ୍ତି। ତେଣୁ ମୋଟେ 3 ଦିନ ଗସ୍ତରେ ଆସି ଗାଁ ଛାଡ଼ି ଖାଲି ସହରରେ ପଶି। ତେଣୁ 3 ଦିନ ପାଇଁ ତୁମେ ଗସ୍ତରେ ଆସିଥିଲ। ଦୁର୍ଗା ପୂଜା ଯେଉଁ କୁହାଯାଉଛି, ଏଇ 3 ଦିନ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ତାର 3 ଦିନ ତୁମେ ଆସିଥିଲ ମର୍ତ୍ତ୍ୟକୁ, ତୁମେ ମଫସଲ ଅଞ୍ଚଳକୁ ଯାଇନାହଁ। ସେଠି ଦରିଦ୍ରର ଚିତ୍ର ଦେଖିନାହଁ, ସେଠି ଗାଁର ଚିତ୍ର ଦେଖିନାହଁ, ସେଠି ଭୋକିଲା କଙ୍କାଳର ଚିତ୍ର ଦେଖିନାହଁ, ସେଠି ନିରନ୍ନ ମଣିଷର ଚିତ୍ରକୁ ତମେ ଅବଲୋକନ କରିନାହଁ ମା। କିନ୍ତୁ ତୁମେ ଥିଲାବାଲାର ଭୁରି ଭୋଜନକୁ ଆକଣ୍ଠ ପାନ କରି ଅତ୍ୟନ୍ତ ଆନନ୍ଦିତ ହେଇଛ। କୌଣସି ମଫସଲ ଅଞ୍ଚଳ, କୌଣସି ଯେଉଁ କୁହାଯାଉଛି ଗ୍ରାମାଞ୍ଚଳକୁ ତୁମେ ଆଦୌ ଯାଇନାହଁ। ତମେ ଖସି ଚାଲିଗଲ ବୋଲି କୁହାଯାଇଛି। ସୁନ୍ଦର ବାକ୍ୟବାଣ ପ୍ରୟୋଗ କରିଛନ୍ତି ଦେବୀଙ୍କ ପ୍ରତି। ଖସି ଚାଲିଗଲ, ଏଭଳି ଗସ୍ତ ଆଉ ଯେବେ ତେବେ କର, ଜାଣିଥା ହୋଇବ ନିଆଁ ଖୁଣ୍ଟାରେ ତୁମେ ବଡ଼ ହରବର। ମୁଁ ତୁମକୁ ନିଶ୍ଚିତ ଭାବରେ ନିଆଁ ଖୁଣ୍ଟା ପତ୍ରିକାରେ ସମାଲୋଚନା କରିବି, ତୁମ ପ୍ରତି ଛଳୋକ୍ତି, ତୁମ ପ୍ରତି ବ୍ୟଙ୍ଗୋକ୍ତି ବାକ୍ୟକୁ ପ୍ରୟୋଗ କରିବି ମା। କାରଣ ମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ନିଆଁ ଖୁଣ୍ଟା ସାହାଯ୍ୟରେ ମୁଁ ଭୟଭୀତ କରିଥାଏ ଏବଂ ତାଙ୍କ ବିରୁଦ୍ଧରେ ଲେଖିଥାଏ, ଏଥିପାଇଁ ନିଆଁ ଖୁଣ୍ଟାର ନାମକରଣ ସାର୍ଥକତା ପ୍ରତିପାଦିତ ହେଇଛି। ଏହି କାରଣରୁ ମା ଦୁର୍ଗା, ଯଦି ତୁମେ ଏଇଭଳି ଭାବରେ ପାତର ଅନ୍ତର ନୀତି କରି କେବଳ ପୂଜା ବିଧିରେ, କେବଳ ପୂଜା ପଦ୍ଧତିରେ ଏଇ ସହର ଅଞ୍ଚଳକୁ ଆସିବା, ମଫସଲ ଅଞ୍ଚଳକୁ ଯିବ ନାହିଁ 3 ଦିନିଆ ଗସ୍ତ କରି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ମୁଁ ତୁମକୁ ଏଇ ନିଆଁଖୁଣ୍ଟା ପତ୍ରିକାରେ ଶାଣିତ ସମାଲୋଚନା କରିବି, ଯେଉଁ ସମାଲୋଚନାରେ ତୁମର ନିଶ୍ଚିତ ଭାବରେ ବଦନାମ ହେବ ଏବଂ ଏହା ତୁମେ ସହିପାରିବ ତ ମା? ଏଥିପାଇଁ କବି ମାଙ୍କୁ ସମାଲୋଚନା କରିଛନ୍ତି, ଅଭିମାନ କରିଛନ୍ତି, ଅଭିଯୋଗ କରିଛନ୍ତି ଜଣେ ଗରିବ। ପରବର୍ତ୍ତୀ ପଦରେ କୁହାଯାଇଛି, ଜନନୀ ଗୋ ତୁମେ ଟିଏ ନେଉଥିବ ଜାଣିଛି ଏଥିରୁ ମୁହିଁ, ସହରରେ ଖାଲି ବୁଲି ଫେରିଗଲ, ମଫସଲେ ଗଲ ନାହିଁ। ଟିଏ ବିଲ୍ ଦେଲେ ଦେବ କେତେ କରି, ଜାଣିବେ ସେ କଥା ବ୍ରହ୍ମା ମୁରାରୀ। ଏତିକି ମୁଁ ଜାଣେ ମଫସଲେ ତୁମେ ଗଲ ନାହିଁ ଜାଣି କରି, କାଦୁଅ ରାସ୍ତା ଅଭାବ ଶସ୍ତା ଲୋକଗୁଡ଼ା ମଫସଲି। ମା ଦୁର୍ଗା, ମା ଜଗତ ଜନନୀ, ବିଶ୍ୱ ଜନନୀ, ବିଶ୍ୱ କଲ୍ୟାଣମୟୀ ମା, ତୁମେ ଟିଏ ନେଉଥିବ, ଯେଉଁ କୁହାଯାଉଛି ଗସ୍ତ ଖର୍ଚ୍ଚ ଯାହାକୁ କୁହାଯାଉଛି, ଯେଉଁ ଭିଆଇପି ମାନେ ଏବଂ ଯେଉଁ ମନ୍ତ୍ରୀମାନେ, ସେମାନେ କୌଣସି ଅଞ୍ଚଳକୁ ଗସ୍ତ କଲାବେଳେ ସେମାନଙ୍କୁ ଗସ୍ତ ଖର୍ଚ୍ଚ ମିଳିଥାଏ ସରକାରଙ୍କ ତହବିଲରୁ, ସରକାରଙ୍କ ଭଣ୍ଡାରରୁ, ଯେଉଁ କୁହାଯାଉଛି ସରକାରଙ୍କ ଟ୍ରେଜେରୀରୁ ତାଙ୍କୁ ଟିଏ ବିଲ୍ ମିଳିଥାଏ, ଗସ୍ତ ଖର୍ଚ୍ଚ ଆମେ ଯାହାକୁ କହୁଛୁ। ତେଣୁ ମୁଁ ଭାବେ, ହେ ମା ଦୁର୍ଗା, ତୁମକୁ ନିଶ୍ଚିତ ଭାବରେ ସ୍ୱର୍ଗପୁରରୁ ଗସ୍ତ ଖର୍ଚ୍ଚ ମିଳିଥିବ ଏବଂ ଏହି ଗସ୍ତ ଖର୍ଚ୍ଚ କିଏ ଦେଇଥିବେ? ବ୍ରହ୍ମା ମୁରାରୀ ବୋଲି କୁହାଯାଇଛି ଯେ ବ୍ରହ୍ମା ଏବଂ ଭଗବାନ ଏମାନେ ମଧ୍ୟ ତୁମକୁ ଟିଏ ଦେଇଥିବେ, କାରଣ ତୁମେ ମର୍ତ୍ତ୍ୟପୁରକୁ ଗସ୍ତ କରୁଛ ଏବଂ ଏହି ଅଞ୍ଚଳକୁ, ଜନସମାଜକୁ ତୁମେ ସମ୍ବୋଧିତ କରୁଛ। ତେଣୁ ନିଶ୍ଚିତ ଭାବରେ ସ୍ୱର୍ଗପୁରରୁ ତୁମକୁ କିଛି ଟିଏ ମିଳୁଥିବ, ଗସ୍ତ ଖର୍ଚ୍ଚ ମିଳୁଥିବ। ଏତିକି ଜାଣି ମୁଁ ମଫସଲେ ତୁମେ ଗଲ ନାହିଁ ଜାଣି କରି, କାଦୁଅ ରାସ୍ତା ଅଭାବ ଶସ୍ତା ଲୋକଗୁଡ଼ା ମଫସଲି। ମଫସଲ ମଣିଷର ମୂଲ ନାହିଁ ମା। ମଫସଲ ମଣିଷ ହଳିଆ ମଣିଷ, ମଫସଲ ମଣିଷ ଦୁଃଖୀ ମଣିଷ, ମଫସଲ ମଣିଷ ଗୁଡ଼ାକ ଅତ୍ୟନ୍ତ ଶସ୍ତା, ନିରୀହ, ସ୍ପର୍ଶକାତର। ସେମାନେ ସଭ୍ୟତା କ'ଣ ଜାଣନ୍ତି ନାହିଁ, ସେମାନେ ଭକ୍ତି କ'ଣ ଜାଣନ୍ତି ନାହିଁ, ସେମାନେ ପୂଜା ବିଧାନ କ'ଣ ଜାଣନ୍ତି ନାହିଁ। ସେମାନେ ତୁମକୁ ଭୋଗ ଡାଲା ଯାଚି ପାରିବେ ନାହିଁ, ସେମାନେ ସୁନ୍ଦର ସୁନ୍ଦର ଫୁଲମାଳ କିଣି ତୁମକୁ ଉପହାର ଦେଇପାରିବେ ନାହିଁ। ଏଇଥିପାଇଁ ଏଇ ଅଭାବୀ ମଣିଷ, ଏଇ ଭୋକିଲା କଙ୍କାଳ ପାଖରେ କାହିଁକି ତୁମେ ଯାଇ ତୁମର ବହୁମୂଲ୍ୟ ସମୟକୁ ନଷ୍ଟ କରିବ? ଏଇ କଥା ଜାଣି ତୁମେ ନିଶ୍ଚିତ ଭାବରେ ମଫସଲକୁ ଗଲ ନାହିଁ ମା, ତୁମେ ସେଇ ଥିଲାବାଲାଙ୍କ ପାଖରେ ଅଟକି ଗଲ। ଏବଂ ଏହା କହି ସେ ମାଆଙ୍କୁ ରୀତିମତ ସମାଲୋଚନା କରିଛନ୍ତି ତାଙ୍କର ଏହି କବିତା ଗରିବର ଦୁର୍ଗାସ୍ତୁତି, ଯାହାକି କଣ୍ଟା ଓ ଫୁଲ କବିତାର ଏକ ଶ୍ରେଷ୍ଠ କବିତା ନିଶ୍ଚିତ ଭାବରେ କୁହାଯାଇଛି। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। ଦେଖିଥିବ ମା ନଗ୍ର ବିହାରେ ମନ୍ଦିରେ କେତେ ବୁଲି, ଆଗ ପରି ଆଉ ତୁମ ସେବା ଲାଗି ନାହିଁ କାହିଁ ଛେଦ ଛେଳି। ଯେତେ ଥିଲେ ଛେଳି ପାଲଟି ଗଲେଣି ଚୋରା ବଜାରିଆ ରୂପରେ ଜନନୀ। ପଶୁ ବଳି ଯେତେ ଲୋଡ଼ୁଥିଲ ମା ସେଗୁଡ଼ା ଶସ୍ତା ଏଠି, ସେଗୁଡ଼ାକୁ ଯାହା ଛାଡ଼ି ଦେଇ ଗଲ ନ ନେଇ ଗସ୍ତ ଭେଟି। ନଗ୍ର ଜନପଦ ସହରକୁ ବୁଲି ଆସିଥିବା ମାଆଙ୍କୁ ମଧ୍ୟ କୁହାଯାଇଛି, ଆଗ ଭଳି ଏଠାରେ ଆଉ ବୋଦା ଛେଳି ୟାକୁ ଛେଦ ପକାଯାଉନାହିଁ ମାଆଙ୍କ ଉଦ୍ଦେଶ୍ୟରେ। ଏବଂ ଯେଉଁ ଛେଳିମାନେ ଥିଲେ, ଯେଉଁ ବୋଦାମାନେ ଥିଲେ, ସେମାନେ ଚୋରା ବଜାରିଆ ରୂପରେ ସେମାନେ ପାଲଟି ଗଲେଣି ମଣିଷ। ତେଣୁ ଜନନୀକୁ ଅଭିଯୋଗ କରାଯାଇଛି, ସେମାନେ ମଧ୍ୟ ମଣିଷ ପାଲଟି ଗଲେଣି। ହେ ମା, ତୁମେ ଯେତେବେଳେ ପଶୁ ବଳି ଲୋଡ଼ୁଥିଲ, କୁହାଯାଇଛି ପଶୁ ବଳି ଯେବେ ଲୋଡ଼ୁଥିଲ ମା, ତୁମେ ଯେତେବେଳେ ପଶୁ ବଳି ଲୋଡ଼ୁଥିଲ, ସେଗୁଡ଼ାକ ଏଠି ସବୁ ଶସ୍ତା ହେଇଥିଲେ। ତେଣୁ ତମେ ସେ ଶସ୍ତା ଛେଳି ବୋଦା ଗୁଡ଼ାକୁ ଏଠି ଛାଡ଼ି ଦେଇଗଲ, ଗସ୍ତ ଭେଟି ଆକାରରେ ନେଲ ନାହିଁ ବୋଲି କବିଙ୍କର ପ୍ରବଳ ଅଭିମାନ ଦେବୀ ଦୁର୍ଗାଙ୍କ ପ୍ରତି ଏହି ଗରିବର ଦୁର୍ଗାସ୍ତୁତି ସ୍ତବରେ କରାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ନଗରେ ଜନନୀ ତୁମକୁ ପୂଜିଲେ ଯେ ଦେଇ ଅର୍ଘ୍ୟ ଫୁଲ, ଜାଣିପାରିଲନି ସେଗୁଡ଼ାକ ଖାଲି ମଣିଷ ମରାର କଳ। ସେ କଳ ଭିତରେ ଚାହା ଭୋଜି ଚାଲେ କିଳା ପୋତେଇର ଅନ୍ଦରପୁରେ, ସିନ୍ଦୁର ବୋଲି ଯାହାକୁ ବୋଳିଲେ ତୁମ ଦେହେ ଅବିରଳ, ଏଇ ମଫସଲ ବାସୀର ସେ ପରା ତଟକା ରକ୍ତ ଜଳ। ବାସ୍ତବିକ।
ତୀକ୍ଷ୍ଣ ଛୁରାରେ, ତୀକ୍ଷ୍ଣ ଅସିଘାତରେ ଯେଭଳି ଭାବରେ ବକ୍ଷକୁ ବିଦ୍ଧ କରାଯାଏ, କବିଙ୍କ ମସି ସାହାଯ୍ୟରେ ସେ ନିଶ୍ଚିତ ଭାବରେ ଶାଣିତ ସମାଲୋଚନା କରିଛନ୍ତି ଏ ବୁର୍ଜିଆ ଗୋଷ୍ଠୀ ଧନତନ୍ତ୍ରୀ ମଣିଷମାନଙ୍କୁ। ତା ସହିତ ଦେବୀଙ୍କୁ ମଧ୍ୟ ସିଏ ଅଭିମାନ ଭରା ବ୍ୟଙ୍ଗ ସୂଚୀରେ ତାଙ୍କୁ ତଉଲିଛନ୍ତି ଏବଂ କହିଛନ୍ତି, ନଗରେ ଜନନୀ ତୁମକୁ ପୂଜିଲେ ଯେ ଦେଇ ଅର୍ଘ୍ୟ ଫୁଲ। ଏଇ ନଗର ବାସିନ୍ଦାମାନେ, ସହରବାସୀମାନେ, ଯେଉଁମାନେ ଥିଲାବାଲାମାନେ, ଯେଉଁମାନେ ଧନୀ ଲୋକମାନେ ତୁମକୁ ଯେଉଁ ଅର୍ଘ୍ୟ ଫୁଲ ଦେଇ ପୂଜିଲେ, ସେମାନେ ତମେ ଜାଣିପାରିଲ ନାହିଁ, ସେଗୁଡ଼ାକ ଖାଲି ମଣିଷ ମରାର କଳ। ଆମରି ଶ୍ରମ, ଆମରି ଝାଳ, ଆମ ରକ୍ତରେ ତିଆରି ହେଇଥିବା ସେଇ ଫୁଲମାଳ ଗୁଡ଼ାକ ତୁମ ବେକରେ ପକେଇଲେ ମା। ଏଇ ଥିଲାବାଲାମାନେ ଆମକୁ ଶୋଷଣ କରୁଛନ୍ତି, ଆମକୁ ପେଷଣ କରୁଛନ୍ତି, ଆମକୁ ନିର୍ଯାତନା ଦେଉଛନ୍ତି। ଆମେ ଅବହେଳା ଦୁର୍ବଳ ମଣିଷ, ଏଥିପାଇଁ କୁହାଯାଇଛି। ଆଉ ସେ କଳ ଭିତରେ ଚାଲେ ଚାହା ଭୋଜି ଏବଂ କିଳା ପୋତେଇର ଅନ୍ଦର ପରେ ଯେଉଁ କୁହାଯାଉଛି କିଳା ପୋତେଇ, ଦୁର୍ନୀତି ଖୋର ମଣିଷମାନେ, ଯେଉଁମାନେ କିଳା ପୋତେଇ କରି, ଯେଉଁମାନେ ଦୁର୍ନୀତି କରି, ଯେଉଁମାନେ ଭ୍ରଷ୍ଟାଚାର କରି, ଏଥିପାଇଁ ଶବ୍ଦକୁ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି କିଳା ପୋତେଇ ଶବ୍ଦ। ଏଇ ଭ୍ରଷ୍ଟାଚାରୀ ନଗରବାସୀମାନେ ଯେଉଁମାନେ ତୁମକୁ ଅର୍ଘ୍ୟ ପୁଷ୍ପ ଦେଇ ବନ୍ଦାପନା କରୁଛନ୍ତି ଏବଂ ତାଙ୍କର ଯେଉଁ ଗୋଲକ ଧନ୍ଦା ଚାଲୁଛି ତାଙ୍କର ଗୃହ ଅଙ୍ଗନରେ, କିଳା ପୋତେଇର ଅନ୍ଦର ପରେ କୁହାଯାଉଛି ଭିତର ମହଲରେ। ତେଣୁ ସିନ୍ଦୁର ବୋଲି ମା ଯାହା ତୁମକୁ ସେମାନେ ପ୍ରଦାନ କଲେ, ତୁମ ଦେହରେ ଯାହାକୁ ସେ ବୋଳିଦେଲେ ସିନ୍ଦୁର ବୋଲି, ସେଗୁଡ଼ିକ ସିନ୍ଦୁର ନୁହେଁ ମା, ଏଇ ମଫସଲି ମଣିଷର ତଟକା ରକ୍ତ ଜଳ, ଏଇ ମଫସଲି ମଣିଷର ଲୁହ ଲହୁରେ ତିଆରି ହେଇଥିବା ସେଇ ସିନ୍ଦୁର ଗୁଡ଼ାକ। ଏହା ଦେବୀଙ୍କ ପାଇଁ ନିଶ୍ଚିତ ଭାବରେ ଅଭିମାନ ବ୍ୟଙ୍ଗ ସୂଚକ କଥା। ଏଥିରେ ସୁନ୍ଦର ଭାବରେ ସେ ପ୍ରତିପାଦନ କରିଛନ୍ତି ଗୋଦାବରୀଶ ମହାପାତ୍ର ଗରିବର ଦୁର୍ଗାସ୍ତବ କବିତାରେ। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। ଏଥର ତ ଗଲ, ଆଉ ଥରେ ଯେବେ ପ୍ରୋଗ୍ରାମ ପଡ଼େ କେବେ, ମେମୋରାଣ୍ଡମ ଦେଉଛି ଆଗରୁ ଭୁଲିବ ନାହିଁଟି ଲବେ। ମାଟି ବାଲି ବୋଳା ମଫସଲ ତଳ ରକ୍ତ ପାଲଟେ ଯହିଁ ଲୁହ ଝାଳ, ସେଇଠି ପଖାଳ ଖାଇଯିବ ଥରେ ଶାଗ ଲୁଣ ମରିଚରେ, ଭୋଟ ଦେଇ ଯହିଁ ଥର ଥର କରି ମଣିଷ ମନ୍ତ୍ରୀ ଗଢ଼େ। ମା, ଶେଷରେ ତୁମକୁ ବନ୍ଦନା କରୁଛି, ଶେଷରେ ତୁମକୁ ହାତ ଯୋଡ଼ୁଛି। ଏଥର ତ ଗଲ, ସହରୀ ମଣିଷମାନଙ୍କୁ ନିଜର ସୁନ୍ଦର ଉପହାର ଦେଇଗଲ, ସହରୀ ମଣିଷମାନଙ୍କର ଉପହାର ନେଇଗଲ, ମଫସଲକୁ ଆସିଲ ନାହିଁ। ଦରିଦ୍ର ଅବହେଳିତ କୁଡ଼ିଆରେ ବଞ୍ଚିଥିବା ଏଇ ଦୀନଦୁଃଖୀ ଦରିଦ୍ର ଗରିବର ଦୁର୍ଗାସ୍ତବକୁ ତମେ ଶୁଣିଲ ନାହିଁ ମା। ଏଥର ତ ଗଲ ଯେ ଗଲ, ଯଦି କେବେ ତୁମର ପ୍ରୋଗ୍ରାମ ପଡ଼େ, ଆଉ କେବେ ଯଦି ତୁମ ପ୍ରୋଗ୍ରାମ, ଯଦି ତୁମର କାର୍ଯ୍ୟକ୍ରମ ହୁଏ ଏଇ ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ, ମର୍ତ୍ତ୍ୟବାସୀଙ୍କୁ ଦେଖିବା ପାଇଁ, ତୁମକୁ ଆଗରୁ ମୁଁ ମେମୋରାଣ୍ଡମ୍ ଦେଉଛି ମା। ଏଇ କାର୍ଯ୍ୟ ଖସଡ଼ା, ଏଇ କାର୍ଯ୍ୟସୂଚୀ ମୁଁ ତୁମକୁ ଆଗରୁ ଦେଉଛି, ତମେ କେବେ ଭୁଲିବ ନାହିଁ। ଲବେ ବୋଲି କୁହାଯାଇଛି, କୌଣସି ମୁହୂର୍ତ୍ତରେ, କୌଣସି କ୍ଷଣରେ ତୁମେ ଭୁଲିବ ନାହିଁ ମା। କ'ଣ ଭୁଲିବ ନାହିଁ ନା, ମାଟି ବାଲି ବୋଳା ମଫସଲ ତଳ, ଝାଟି ମାଟିର କୁଡ଼ିଆ କାନ୍ଥ ଆଉ ପଙ୍କ ପଚ ପଚ ହେଉଥିବା ଏଇ ମଫସଲି ମଣିଷକୁ କେବେ ଭୁଲିବ ନାହିଁ। ଯେଉଁ ମଫସଲି ମଣିଷ କେବଳ ତୁମକୁ ଚାହିଁ ରହିଛି, ଆଉ ଯେଉଁ ମଫସଲରେ ରକ୍ତ ପାଲଟି ଯାଏ ଲୁହ ଏବଂ ଝାଳ ହୋଇକରି ଦେହରୁ ବହେ, ଏବଂ ସେ ରକ୍ତ ଏବଂ ଝାଳରେ ତିଆରି ହେଇଥିବା ସମସ୍ତ ଶ୍ରମ ମୂଲ୍ୟ ଆକାରରେ ଚାଲିଯାଏ ସେହି ନଗରକୁ, ସେହି ଜନପଦକୁ, ସେହି ଥିଲାବାଲାମାନଙ୍କର ଅନ୍ଦର ମହଲକୁ, ଯେଉଁଠି ସେମାନେ କିଳା ପୋତେଇ କରନ୍ତି, ଯେଉଁଠି ସେମାନେ ଭ୍ରଷ୍ଟାଚାରୀ ହୁଅନ୍ତି, ଯେଉଁଠି ସେମାନେ ଦୁର୍ନୀତିଖୋର ହୁଅନ୍ତି, ତାଙ୍କରି ଅମାର ଘରକୁ ଆମ ଶ୍ରମର ସମସ୍ତ ମୂଲ୍ୟ ଚାଲିଯାଏ ମା। ତେଣୁ ମାଟି ବାଲି ବୋଳା ଏଇ ମଫସଲ ଅଞ୍ଚଳକୁ ଥରେ ଆସିବ ନା ମା, ଏହା କୁହାଯାଇଛି। ସେଇଠିକି ଆସିବ ମା, ଯଦି ଗରିବର ଅନୁରୋଧ ରଖିବ, ଏ ସ୍ତବକୁ ମୋର ଶୁଣିବ, ଗରିବର ଦୁର୍ଗା ସ୍ତବକୁ ତମେ ତମ କର୍ଣ୍ଣପୁଟରେ ଯଦି କେବେ ବାଜେ, ତାହେଲେ ମା ତମେ ଆସିବ, ଆଦ୍ୟ ପଦପ୍ରାତରେ ଏଠି ପହଞ୍ଚିବ ଏବଂ ଏଠାରେ ପଖାଳ ଖାଇଯିବ, ଯେଉଁଠିକି ଶାଗ ଥାଏ, ଯେଉଁଠିକି ଲୁଣ ଥାଏ, ଯେଉଁଠିକି ମରିଚ ଥାଏ। ଏହା ଗରିବର ନୀତିଦିନିଆ ଖାଦ୍ୟ, ଏଇ ପେଟ ପାଟଣାର ଖାଦ୍ୟ ଗରିବର। ତେଣୁ କୁହାଯାଉଛି, ଯେଉଁ ଗରିବ ଶାଗ, ଲୁଣ, ପେଜ, ମାଣ୍ଡିଆ ଏବଂ ଏଇ ଲୁଣ ଲଙ୍କା ମରିଚ ଦେଇ ଭାତ ଖାଇ ଯେଉଁ ମଫସଲି ମଣିଷ ମନ୍ତ୍ରୀ ତିଆରେ, ମନ୍ତ୍ରୀ ଗଢ଼େ, ଭୋଟ ଦେଇ ତାଙ୍କୁ ବିଜୟୀ କରେ, ଅଥଚ ଜଳ ଜଳ ଶୂନ୍ୟ ଆଖିରେ କେବଳ ଶୂନ୍ୟ ଆକାଶକୁ ଚାହିଁ ରହେ ମା। ତେଣୁ ତୁମକୁ ବନ୍ଦନା କରୁଛି ହେ ମା, ତମେ ନିଶ୍ଚିତ ଭାବରେ ଆଉ ଥରେ ଯଦି କେବେ ପ୍ରୋଗ୍ରାମ କରି ଏ ମର୍ତ୍ତ୍ୟକୁ ଆସ, ତୁମକୁ ମେମୋରାଣ୍ଡମ ଦେଉଛି, ତମେ ନିଶ୍ଚିତ ଭାବରେ ଏଇ ମଫସଲ ଅଞ୍ଚଳକୁ ଆସିବ, ଏଠାରେ ଶାଗ ପଖାଳ ଖାଇଯିବ। ତେଣୁ ଏଇ ମଣିଷ ଅଭାବୀ ମଣିଷର ଦୁଃଖକୁ ଦେଖିଲେ ତମେ ନିଶ୍ଚିତ ବୁଝିପାରିବ ଏଠି ମଣିଷର ବେଦନା, ଏଠି ମଣିଷର ଦୁଃଖ, ଏଠି ମଣିଷର ହତାଶବୋଧ। ଏହା ହିଁ ମୋର ସ୍ତବ ମା, ଗରିବର ଦୁର୍ଗାସ୍ତବ। ଜୟ ଜଗନ୍ନାଥ।